ଶୁଣ।
রেডি কর, রেডি কর। টাকা হেরফের অভিযোগে একজন ডেপুটি কলেক্টরকে ভিজিল্যান্স ধরেছেন গো।
ଘଟଣା ଘଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ। 2022-23ରେ ସେଠି ବିଡିଓ ଥିଲେ ପରୀକ୍ଷିତ ଜେନା, ଯିଏ ଏବେ ଡେପୁଟି କଲେକ୍ଟର ନୀଳଗିରିରେ ଅଛନ୍ତି। ତାଙ୍କେ ବିଡିଓ ଥିବା ସମୟରେ ଗୋଟେ ବଡ଼ କେଳେଙ୍କାରୀ କରୁଥିଲେ। ମାନେ ଇଣ୍ଡିଆ ତମ କେତେ କରୁଛୁ?
একা একটা পুরনো কেস বাবু, এখনই ধরা পড়লো।
କୋଭିଡ ସମୟରେ ଜରୁରୀକାଳୀନ ପରିସ୍ଥିତିରେ ଶୁଳିଆପଦା ବ୍ଲକରେ ଅନେକ କାର୍ଯ୍ୟ ହେଇଥିଲା। ବିଭିନ୍ନ ଅନୁଦାନ ଆଉ ଜିଲ୍ଲା ମିନେରାଲ ଫଣ୍ଡ ବାବଦରେ ପାଖାପାଖି 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ହେଲେ ବିନା କାମରେ ସେସବୁ ଟଙ୍କା 7 ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା। ବୋଲେ 7 ବ୍ୟତୀତ 8 ବି କରିନୁ।
উড়ি বাবা, বিনা কাজে অত টাকা আকাউন্টে ট্রান্সফার করে দিল।
ଏଭଳି ଘୋଟାଲାର ମାଷ୍ଟର ମାଇଣ୍ଡ ଥିଲେ ବିଡିଓ ପରୀକ୍ଷିତ ଜେନା। କ୍ୟାସିୟର ଦେବଦତ୍ତ ଦାସଙ୍କ ସହଯୋଗରେ କେତେ ଜଣ ଷ୍ଟାଫ ଆଉ ବାହାର ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଆମର ନକଲି ବିଲ୍ ତିଆରି କରିକି ସେ ସମସ୍ତ ଟଙ୍କା ବାଣ୍ଟି ନେଇଥିଲେ। ନାଇଁ କି ଦିଅଙ୍କ ପ୍ରସାଦ ନ କହିଲେ ଅଳ୍ପ ବହୁତ ବାଣ୍ଟି ଖାଇଦେଲେ।
বাবু, তা নয় গো, দিয়ঙ্ক প্রসাদ বান্টি খাইলে অল্প বহুত ন କହିলে। সরকারি টাকাকে সকলে বেটে নিয়ে গেল, সকলে অপরাধী।
ବିଡିଓ ପରୀକ୍ଷିତ ଆଉ କ୍ୟାସିୟର ଦେବଦତ୍ତଙ୍କର ବଦଳି ପରେ ଇଏ କେଳେଙ୍କାରୀ ଜଣା ପଡୁଥିଲା। ବିଭାଗୀୟ ଅଡିଟ୍ ସମୟରେ ଜଣାପଡ଼ିଲା ଯେ ବିନା କାମରେ ଏ ଟାକା ବିଲ୍ ହେଇଛନ୍ତି। ତେଣୁ ବିଭାଗ ତରଫରୁ ଏ ବିଷୟରେ ଭିଜିଲାନ୍ସକୁ ଜଣେଇ ଦିଆଗଲା। ବୋଲେ ଆମକୁ ବେଲଥିଲେ ବୁଝାବୁଝିଟା ହେଇଥାନ୍ତା ନା।
খবরটা ভিজিল্যান্সকে গেলে তো সকলে ধরা পড়ে যাবে, আর খেসে যেতে পারবে না।
ଘଟଣାର ତଦନ୍ତ ପରେ ଭିଜିଲାନ୍ସ ପ୍ରମାଣ ଯୋଗାଡ଼ କଲେ। ପରୀକ୍ଷିତର ସରକାରୀ ବାସଭବନ ସହିତ 6ଟି ଜାଗାରେ ଚଢ଼ଉ କରିଥିଲେ। ଏବେକାର ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ସହିତ ଦେବଦତ୍ତ ଏବଂ ଆଉ ତାର 2 ଜଣ ସହଯୋଗୀ ଆରେଷ୍ଟ କରିଛନ୍ତି। ବୋଲେ ବେଳା ଖରାପ ପଡ଼ିଲା ତ।
অসাধারণ, সরকারি টাকা হড়প জন্য কিরকম সাহস করেছেন গো।
ସରକାରୀ ପଇସା ଲୋକମାନଙ୍କର ପଇସା, ସେ ପଇସାକୁ ଜଗି ରହିଛନ୍ତି ଉପରବାଲା। ତେଣୁ ସାବଧାନ ଆଜ୍ଞା, ଇନ୍ତିଆ ଦୁଃସାହସ କଲେ କୋଉ ମହାପୁରୁ ବି ପିଠରେ ଏକା ପଡ଼ିବେନି। ସରକାରୀ ଟଙ୍କାରେ ବି କେବେ ବି ହାତ ମାରିବା କଥା ଚିନ୍ତା କରନ୍ତୁନି। କଥା ନାଇଁ କି ଅଧର୍ମ ଧନରେ ସାହା ହେଲେନି, ଧର୍ମ ଦେବତା ଭରିଲେ କାନି ବୋଲେ।
ওটা নয় গো, ଅଧର୍ମ ଧନରେ ଭରିଲେ କାନି, ଧରମ ଦେବତା ସାହା ହେବେନି।
ସେଟା ଆଜ୍ଞା।